ଡିଜେଲ ଲିଟର ପିଛା 193 ଟଙ୍କା ଓ ପେଟ୍ରୋଲ ଲିଟର 119 ଟଙ୍କା। ଏମିତି ବଢ଼ିବ ପେଟ୍ରୋଲ ଆଉ ଡିଜେଲ ରେଟ୍। ଗାଡ଼ି ଥୋଇ ଚାଲି ଚାଲି ଯିବେ ଲୋକେ। କ୍ଷତି ସହୁଛନ୍ତି କମ୍ପାନୀ, ଲୋକଙ୍କଠାରୁ ଆଦାୟ କରିବାକୁ ସରକାର ଦେବେ ଅନୁମତି। ଭାରତକୁ ଛାଡ଼ି ସାରା ବିଶ୍ୱରେ ବଢ଼ି ଚାଲିଛି ପେଟ୍ରୋଲ ଦର, ଆଗକୁ ଆମ ପାଳି। ଆଗକୁ ଡିଜେଲ ଲିଟର ପିଛା 193 ଟଙ୍କା ଓ ପେଟ୍ରୋଲ ଲିଟର 119 ଟଙ୍କାରେ ବିକ୍ରି କରାଯିବ। ଏମିତି ତାଠାରୁ ବି ଅଧିକ ଟଙ୍କାରେ ବିକ୍ରି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯଦି ତୈଳ କମ୍ପାନୀଗୁଡ଼ିକ ଖର୍ଚ୍ଚ ବନ୍ଦ କରିବାକୁ ଅନୁମତି ଦିଆଯିବ, ତେବେ ଦିଲ୍ଲୀରେ ଡିଜେଲ ମୂଲ୍ୟ ପିଛା 193 ଟଙ୍କା ଓ ପେଟ୍ରୋଲ 119 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଅନୁସାରେ ତେଲ କମ୍ପାନୀଗୁଡ଼ିକ ଏବେ ପେଟ୍ରୋଲରେ ଲିଟର ପିଛା 24 ଟଙ୍କା 40 ପଇସା, ଡିଜେଲରେ 104 ଟଙ୍କା 99 ପଇସା କ୍ଷତି ସହୁଛନ୍ତି। ଆଉ କମ୍ପାନୀମାନଙ୍କୁ ଲାଭ କରିବା ପାଇଁ ଅନୁମତି ଦିଆଯିବା ପରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବ ବୋଲି ଅନୁମାନ କରାଯାଉଛି। ଏମିତି ବଢ଼ିବ ପେଟ୍ରୋଲ ଆଉ ଡିଜେଲ ରେଟ୍, ଗାଡ଼ି ଥୋଇ ଚାଲି ଚାଲି ଯିବେ ଲୋକେ। ତେବେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଲିଟର 87 ଟଙ୍କା 67 ପଇସା ରହିଛି। ଯଦି ତୈଳ କମ୍ପାନୀଗୁଡ଼ିକ ନିଜ କ୍ଷତି ବୋଝ ବହନ କରିବାକୁ ମନା କରିବେ ଓ ସରକାର ସେଥିପାଇଁ ସେମାନଙ୍କୁ ଅନୁମତି ଦେବେ, ତେବେ ଉଭୟ ତେଲର ଦାମ ଯଥେଷ୍ଟ ବଢ଼ିଯିବ। ତେବେ ଯୁଦ୍ଧ ସହ ସଙ୍କଟର ଅସ୍ଥିରତା ପରେ ବି ଭାରତରେ ସାଧାରଣ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଭାରତ ଏକମାତ୍ର ଦେଶ ଯେଉଁଠାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ବୃଦ୍ଧି କରାଯାଇନି। ବିଶ୍ୱର ଅନ୍ୟ କୌଣସି ଦେଶ ନାହିଁ ଯିଏ ସଙ୍କଟରେ ସମ୍ପୂର୍ଣ୍ଣ ଭାର ନିଜେ ବହନ କରିଛି ବୋଲି ଶାହ କହିଛନ୍ତି। କିନ୍ତୁ ଯୁଦ୍ଧ ପରେ ତେଲ ଦର ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ମନ୍ତ୍ରାଳୟ କହିଛି, ଭାରତର ପ୍ରତ୍ୟେକ ପମ୍ପରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଛି, କିନ୍ତୁ ବିଶ୍ୱର ବିଭିନ୍ନ ଦେଶରେ ମୂଲ୍ୟ 30ରୁ 50% ବୃଦ୍ଧି ପାଇଛି। ତାହା କହିଥିଲେ ଯେ ଭିଏତନାମରେ ପେଟ୍ରୋଲିୟମ ଉତ୍ପାଦ ମୂଲ୍ୟ ପ୍ରାୟ 50%, ପାକିସ୍ତାନରେ 20%, ୟୁରୋପରେ 30%, ୟୁକେରେ 13%, ଅଷ୍ଟ୍ରେଲିଆରେ 18%, ଆମେରିକାରେ 34% ବୃଦ୍ଧି ପାଇଛି। ତେବେ ଭାରତରେ ପେଟ୍ରୋଲ ଦର ବଢ଼ିନଥିଲେ ମଧ୍ୟ କମ୍ପାନୀମାନଙ୍କର କୋଟି କୋଟି ଟଙ୍କା କ୍ଷତି ହେଉଥିବାରୁ ଆଗକୁ ପେଟ୍ରୋଲ ବଢ଼ିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.